କେବେ ନିଆଯିବ ତାଳଦା ପିଓଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ? ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ତାଳଦା ପଞ୍ଚାୟତ ପିଡିଏସ୍ କିରୋସିନ ଅନିୟମିତତା ରିପୋର୍ଟ ପ୍ରସଙ୍ଗରେ ଅସ୍ତରଙ୍ଗ ବିଡିଓଙ୍କୁ କଡ଼ା ଚିଠି ହେବା ପରେ ମଧ୍ୟ ସଠିକ୍ ସମୟରେ ଷ୍ଟକ୍ ରିପୋର୍ଟ ଦେଉନାହାନ୍ତି ପିଓ। ପିଓଙ୍କ ବିରୋଧରେ ଫ୍ରେମ୍ ଚାର୍ଜ ନିମନ୍ତେ ନିର୍ଦ୍ଦେଶ। ତାଳଦା ପଞ୍ଚାୟତ ପିଡିଏସ୍ କିରୋସିନ ବଣ୍ଟନରେ ଅନିୟମିତତାକୁ ନେଇ ଆକ୍ସନ ମୋଡ୍ରେ ଜିଲ୍ଲା ପ୍ରଶାସନ।
ସେଟା ମୋର ପୁରୁଣା ଷ୍ଟକ୍। ମୁଁ ସେଟା ଏପ୍ରିଲ ମାସର ତେଲ, ସେଇଟା ମେ ଜୁନରୁ ମୁଁ ତେଲ କୌଣସି ଉଠେଇ ନାହିଁ। ତେଣୁ ସେଇ ଜିନିଷଟାକୁ ମୁଁ ଏମାନେ ଅଭିଯୋଗ କଲେ ଯେ ଆମେ 3 ମାସର ଚାଉଳ ନେବୁ, 3 ମାସର ତେଲ ନେବୁ। ସେଇଥିପାଇଁ ମୁଁ କହିଲି, ସେମାନେ ମୋ କଥା ନ ବୁଝିଲେ, ମୁଁ ତାଙ୍କୁ ସେଇ ପୁରୁଣା ଷ୍ଟକ୍କୁ ଦେଇଦେଲି 3 ମାସ କରିକି। ମୁଁ ଏବେ ଏପ୍ରିଲ, ମେ, ଜୁନର କୌଣସି ଗୋଟେ ଗ୍ରାମ ତେଲ ମୁଁ ଉଠେଇ ନାହିଁ। 5 ଲିଟର ଦେବାର କାରଣ କ'ଣ, ମୋର ସର୍ଟେଜ ରହିବ ବୋଲି ଏମ୍ଆଇ ସାର୍ ମୋତେ କହିଲେ। କହିଲେ ଯଦି ଟୋଟାଲ 6 ଲିଟର ଦେଲା ବେଳକୁ କିଛି ଲୋକ ପାଇବେନି, ତେଣୁ ଆପଣ 5 ଲିଟର ଲେଖା ଦିଅନ୍ତୁ, ସବୁ ପଞ୍ଚାୟତ ଆମର କଭର ହେଇଯିବ।
ପ୍ରାରମ୍ଭ ପର୍ଯ୍ୟାୟରେ ପଞ୍ଚାୟତର ପିଓଙ୍କୁ କାରଣ ଦର୍ଶାଇ ନୋଟିସ୍ ଜାରି କରି ପଞ୍ଚାୟତର ପିଡିଏସ୍ ଲାଇସେନ୍ସ ରଦ୍ଦ କରାଯାଇ ଅନ୍ୟପକ୍ଷରେ ଖାଉଟି ସାମଗ୍ରୀ ବଣ୍ଟନ ନିମନ୍ତେ ଅନ୍ୟ ଡିଲରକୁ ଟ୍ୟାଗ୍ କରାଯାଇଛି। କିନ୍ତୁ ସମ୍ପୃକ୍ତ ପଞ୍ଚାୟତର ପିଓ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ କାରଣ ଦର୍ଶାଅ ନୋଟିସ୍ର ଉତ୍ତର ନ ଦେବା ଓ ଷ୍ଟକ୍ ସମେତ ଷ୍ଟକ୍ ରିପୋର୍ଟ ଦାଖଲ ନ କରିବାରୁ ଅଡୁଆ ବଢ଼ିଛି।
ଅଫିସରମାନେ ଏଥିରେ ଦାୟୀ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିଡ଼ିଓ ଗୋଟେ ତାଚ୍ଛଲ୍ୟ କରିଥିଲେ ତ ଯେତେବେଳେ ତାଙ୍କୁ ଫୋନ୍ କରାଗଲା, ଏକ୍ଜିକ୍ୟୁଟିଭ୍ ଅଫିସର ଫୋନ୍ କଲେ ଯେ 6 ଲିଟର ଦିଆହେବା କଥା, 5 ଲିଟର ଲୋକମାନେ ନେଉନାହାନ୍ତି। ବିଡ଼ିଓଙ୍କର ଉତ୍ତର ଥିଲା, ଯଦି 1 ଲିଟର କିରୋସିନ ଲୋକଙ୍କୁ କମ୍ ଦିଆଯାଏ, ଲୋକମାନଙ୍କ ମରିଯିବେ କି?
ତାଳଦା ପଞ୍ଚାୟତରେ କିରୋସିନ ବଣ୍ଟନରେ ଅନିୟମିତତା ହେଉଥିବା ଖବର ପ୍ରସାରଣ ପରେ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନିର୍ଦ୍ଦେଶ କ୍ରମେ ତଦନ୍ତ ହୋଇଥିଲା। ଉପଜିଲ୍ଲାପାଳଙ୍କ ଅଧୀନ ଜିଲ୍ଲା ଯୋଗାଣ ବିଭାଗଙ୍କ ଚିଠି ମୁତାବକ ଏମ୍ଆଇ ତଦନ୍ତକାରୀ ଜିଲ୍ଲା ପ୍ରଶାସନକୁ ଦେଇଥିବା ରିପୋର୍ଟ ମୁତାବକ କାର୍ଯ୍ୟନିର୍ବାହୀ ଅଧିକାରୀ ଦେବେନ୍ଦ୍ର ସ୍ୱାଇଁ PDS କିରୋସିନ ବୁକ୍ସ ଅଫ୍ ଆକାଉଣ୍ଟ ସଠିକ୍ ସମୟରେ ଦାଖଲ କରିନଥିଲେ। କିରୋସିନ ଅନିୟମିତତାକୁ ଭିତ୍ତି କରି ପଞ୍ଚାୟତର ଲାଇସେନ୍ସ ରଦ୍ଦ କରିବା ସମେତ ବଣ୍ଟନ ବ୍ୟବସ୍ଥାକୁ ଅନ୍ୟ ରିଟେଲରଙ୍କ ସହ ଟ୍ୟାଗ୍ କରିବାକୁ ଜିଲ୍ଲା ପ୍ରଶାସନ ଅର୍ଡର କରିଥିଲେ।
ପ୍ରକୃତ ଦୋଷୀ କିଏ? ଏକ୍ଜିକ୍ୟୁଟିଭ ଅଫିସର, ଏମ୍ଆଇ ନା ଆଉ କିଏ ଅଛନ୍ତି? ତେଣୁ ତଦନ୍ତ କରାଯାଇ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯେ 5 ଲିଟର, 6 ଲିଟର ଜାଗାରେ 5 ଲିଟର, 1 ଲିଟର କମ୍ ଦିଆଯାଉଛି, ଲୋକମାନେ କଣ ମରିଯିବେ?
ପିଓଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଜିଲ୍ଲା ପଞ୍ଚାୟତ ଅଫିସରକୁ ନିର୍ଦ୍ଦେଶ ଦେବା ଅସ୍ତରଙ୍ଗ ବିଡିଓଙ୍କୁ କଡ଼ାକଡ଼ି ଭାବେ ଚିଠି ହେବା ଜଣାପଡ଼ିଛି। ଜିଲ୍ଲାପାଳଙ୍କ ଅର୍ଡର ଅନୁଯାୟୀ ପୂର୍ବରୁ ପଞ୍ଚାୟତ ଉପରେ କାର୍ଯ୍ୟାନୁଷ୍ଠାନ ଭଳି 2 ଦିନ ମଧ୍ୟରେ କିରୋସିନ ଷ୍ଟକ୍ ରିପୋର୍ଟ ଦାଖଲ କରି କାର୍ଯ୍ୟାନୁଷ୍ଠାନ ନେବାକୁ ବିଡିଓଙ୍କୁ ନିର୍ଦ୍ଦେଶ ରହିଥିଲା।
ଶୁଣିବାକୁ ମିଳୁଛି କଣ ଏମିତି ଘୋଟାଲା କରିଛନ୍ତି ସବୁ, ଏମିତି ବ୍ଲକ ସାରା ସବୁଆଡୁ କରିଛନ୍ତି ବୋଲି। ସବୁ ବ୍ଲକରୁ ସବୁ ମିଶିକିରି ଏମିତି କରିଛନ୍ତି। ଆଉ କଣ କରାଯିବ? ତାପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଗୋଟେ।
କିନ୍ତୁ ଦୁଇ ଦୁଇଟି ଚିଠି ପରେ ଅନିୟମିତତାରେ ସମ୍ପୃକ୍ତ ପିଓଙ୍କ ବିରୋଧରେ ନା ହୋଇଛି କାର୍ଯ୍ୟାନୁଷ୍ଠାନ, ନା ବଞ୍ଚିତ ହିତାଧିକାରୀଙ୍କୁ ମିଳୁଛି କିରୋସିନ। ରିପୋର୍ଟ ଦାଖଲ ପରେ ପିଓଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନେବା ସବୁଠୁ ବଡ଼ ଆଶ୍ଚର୍ଯ୍ୟ ସୃଷ୍ଟି କରିଛି। ଏଭଳି ଚିଠିକୁ ବ୍ଲକ ପ୍ରଶାସନ ନିଜ ହେଫାଜତକୁ ନେଇ ଚୁପ୍ ବସିଯିବା ସମସ୍ତ ନିୟମକୁ ଫୁ କରିଦେଉଥିବା ଜଣାପଡ଼ିଛି।
ଆସି ଇନକ୍ୱାରି କରିବା ପାଇଁ ଏବଂ ଜଣାପଡ଼ିଲାଣି ଯେ 100 ଲୋକଙ୍କର ସେ 40 ଟଙ୍କା ହିସାବରେ ନେଇଛନ୍ତି, ତାକୁ ରିଟର୍ନ କରିବେ। ହଁ, ମୁଁ ଜଣାଇବି।
ତାଳଦା ପଞ୍ଚାୟତରେ କିରୋସିନ ଲିଟର ପିଛା ଅଧିକ ଟଙ୍କା ନେଇ ଫେରସ୍ତ ପରେ ଏବେ କିନ୍ତୁ ସଂଖ୍ୟାଧିକ ହିତାଧିକାରୀଙ୍କୁ 3 ମାସର କିରୋସିନ ମିଳିନଥିବା ଅଭିଯୋଗ ହେଉଛି। କାହିଁକି କିରୋସିନ ବଣ୍ଟା ଯାଉନି, ଯାହାର ପାରିପାର୍ଶ୍ୱିକ ସ୍ଥିତିକୁ ତର୍ଜମା କଲେ ରହସ୍ୟ ସୃଷ୍ଟି କରୁଛି। ବ୍ଲକ ପ୍ରଶାସନର ନାକ ତଳେ ଦୁର୍ନୀତି ହେବା ବେଳେ କାହା ଛତ୍ରଛାୟା ତଳେ ଏବେ ସମ୍ପୃକ୍ତ ପିଓ, ଯାହା ବଡ଼ ସନ୍ଦେହକୁ ଉନ୍ମୋଚନ କରୁଛି। କେବେ ହେବ କାର୍ଯ୍ୟାନୁଷ୍ଠାନ? ଏପର୍ଯ୍ୟନ୍ତ କାହିଁକି କିରୋସିନ ବଣ୍ଟା ଯାଇପାରୁନି, ଯାହା ଏବେ ସାଧାରଣରେ ଉଙ୍କି ମାରୁଛି। ଘଟଣାର ପରିସମାପ୍ତି ନିମନ୍ତେ କାର୍ଯ୍ୟାନୁଷ୍ଠାନ ନେବା ସମେତ ହିତାଧିକାରୀଙ୍କୁ ତୁରନ୍ତ କିରୋସିନ ବଣ୍ଟନ କରିବାକୁ ସାଧାରଣରେ ଦାବି ହେଉଛି। ଅସ୍ତରଙ୍ଗରୁ ପ୍ରସନ୍ନ ଜେନାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।